ବଳଦ ସ୍ଥାନରେ ମଣିଷ କାନ୍ଧରେ ପଡ଼ିଲା ଜୁଆଳି। ଗଜପତି ସୀତାପୁର ଗାଁରୁ ଆସିଲା ଅଭାବନୀୟ ଚିତ୍ର। ବଳଦ ନାହିଁ, ଟ୍ରାକ୍ଟରରେ ହଳ କରିବା ପାଇଁ ପାଖରେ ନାହିଁ ପଇସା। କାନ୍ଧରେ ଟାଣି ହଳ କରୁଛନ୍ତି ଦୁଇ ଚାଷୀ। ଜୁଲାଇ ଗାଇଡଲାଇନରେ ସେଲୁନ୍ ଖୋଲିବାକୁ ଅନୁମତି ଦେଲେ ରାଜ୍ୟ ସରକାର। ହେଲେ ପାର୍ଲର ଉପରେ ଜାରି ରହିଲା କଟକଣା। କାମଧନ୍ଦା ହରାଇଥିବାରୁ ପାର୍ଲର ଖୋଲିବା ଦାବିରେ ଅଲ୍ ଓଡ଼ିଶା ବ୍ୟୁଟି ଆସୋସିଏସନ୍ ପକ୍ଷରୁ ଭୁବନେଶ୍ୱରରେ ଧାରଣା। 12ରୁ 18 ବର୍ଷ ପିଲାଙ୍କ ଟିକାକରଣ ପାଇଁ ଆବେଦନ କଲା ଜାଇଡସ୍ କାଡିଲା। 28,000 ଲୋକଙ୍କ ଉପରେ ସରିଛି ପରୀକ୍ଷଣ। ତୃତୀୟ ପର୍ଯ୍ୟାୟ ଟ୍ରାଏଲରୁ ମିଳିଛି ଭଲ ଫଳାଫଳ। ଡିସିଜିଆଇର ଅନୁମତି ପରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଟିକାକରଣ। ସରକାରଙ୍କ ଅନୁମତି ପରେ ଖୋଲିଲା ସେଲୁନ୍, ବିକ୍ରି ହେଲା ଚା, ଗଡ଼ିଲା ବସ୍। 20 ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 6 ଯାଏ ଦୋକାନ ଖୋଲା। ହଟିଲା ସପ୍ତାହାନ୍ତ ସଟ୍ଡାଉନ୍। ଦୈନିକ ଓ ସାପ୍ତାହିକ ହାଟକୁ ଅନୁମତି। ହେଲେ 10 ଜିଲ୍ଲାରେ ସକାଳ 6ରୁ ଦିନ 2ଟା ଯାଏ ଦୋକାନ ଖୋଲା। ଜାରି ରହିବ ନାଇଟ୍ କର୍ଫ୍ୟୁ। କରୋନା ସଙ୍କଟ ସମୟରେ ରୋଷେଇ ଘରେ ମହଙ୍ଗା ମାଡ଼। 25 ଟଙ୍କା 50 ପଇସା ବଢ଼ିଲା ଏଲ୍ପିଜି ଦର। ଭୁବନେଶ୍ୱରରେ ସିଲିଣ୍ଡର ପିଛା 861 ଟଙ୍କା ଦର ବୃଦ୍ଧି ପ୍ରତିବାଦରେ ସମାଜବାଦୀ ପାର୍ଟିର ବିକ୍ଷୋଭ। ମଣ୍ଡିରେ ଚାଷୀର ଧାନ ନ ଉଠିବାରୁ ବଢ଼ିଲା ଅସନ୍ତୋଷ। ବିଜେପିର ଦୁଇଦିନିଆ ଆନ୍ଦୋଳନ। ସେପଟେ ବରଗଡ଼ରେ ଧାନ ଛାଡ଼ି ଚାଲି ଆସିଲେ ଚାଷୀ। ବିଜେଡି କହିଲା ଦୋଷ ଲୁଚାଇବା ପାଇଁ ପ୍ରତିବାଦ କରୁଛି ବିରୋଧୀ। କେନ୍ଦ୍ର ବଢ଼ାଉନି ଧାନ କିଣା ଡେଡଲାଇନ୍। ଏବଂ ସୁନ୍ଦରଗଡ଼ ରାଣୀବଗିଚା ଶ୍ମଶାନରୁ ଶୁଭିଲା ଓଙ୍କାର ଶବ୍ଦ। ଦାବିଦାର ନଥିବା 38ଟି ଅସ୍ଥିର ବିସର୍ଜନ ପ୍ରକ୍ରିୟା ଆରମ୍ଭ କଲେ ମଶାଣି ବନ୍ଧୁ। ପ୍ରୟାଗରାଜରେ ବିସର୍ଜନ ହେବ କୋଭିଡର ମୃତକଙ୍କ ଅସ୍ଥି।